ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଅଭିନନ୍ଦନ ଜଣାଇଛନ୍ତି। ଉଭୟ ନେତା ଫୋନ୍ରେ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏନେଇ ଏକ୍ସରେ ସୂଚନା ରଖିଛନ୍ତି। ଆମେରିକାର 47ତମ ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କମଲା ହ୍ୟାରିସ୍କୁ ହରାଇ ଜିତିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଯାହା ଉପରେ ସାରା ବିଶ୍ୱର ନଜର ରହିଥିଲା, ମୋଟ 538 ଆସନରୁ ଟ୍ରମ୍ପଙ୍କୁ 299 ଆସନ ମିଳିଛି। 2025 ଜାନୁଆରୀ 20ରେ ଟ୍ରମ୍ପଙ୍କର ଶପଥ ସମାରୋହ ରହିଛି। ରେଜଲ୍ଟ ଆସିବାର 75 ଦିନ ପରେ ହିଁ ଟ୍ରମ୍ପ ପରବର୍ତ୍ତୀ ରାଷ୍ଟ୍ରପତି ହେବେ। ନିର୍ବାଚନ ତ ଜିତି ସାରିଛନ୍ତି, କିନ୍ତୁ ଶପଥ ସମାରୋହ ଜାନୁଆରୀ 20ରେ ଭବ୍ୟ ଆୟୋଜନ ସହକାରେ କରାଯିବ। ତେବେ ସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବଧାଇ ଜଣାଇଛନ୍ତି, ଫୋନ୍ ମାଧ୍ୟମରେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଏ ସମସ୍ତ କଥା ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଛି। ପୁଣି ଥରେ ଭାରତ ଏବଂ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ମିଳିତ କାମ କରିବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି। ବିଶେଷ କରି ବୈଷୟିକ ଜ୍ଞାନକୌଶଳ, ମହାକାଶ, ପ୍ରତିରକ୍ଷା, ଶକ୍ତି କ୍ଷେତ୍ରରେ ଭାରତ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ମୋଦି ଆଶା ବ୍ୟକ୍ତ କରିଛନ୍ତି। ମୋଦିଙ୍କ ଶୁଭେଚ୍ଛା ପରେ ଟ୍ରମ୍ପ କହିଥିଲେ, ମୁଁ ଭାରତକୁ ପ୍ରକୃତ ବନ୍ଧୁ ବୋଲି ମାନେ। ବିଶ୍ୱ ଶାନ୍ତି ପାଇଁ ଭାରତ ସହ ମିଶି କାମ କରିବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ରିପବ୍ଲିକାନ ନେତା ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂଆ ରାଷ୍ଟ୍ରପତି ହେବା ନିଶ୍ଚିତ ହୋଇଯାଇଛି। ବହୁମତ ପାଇଁ 270 ଦରକାର ଥିବାବେଳେ ତାଙ୍କୁ ମୋଟ 538 ଆସନ ମଧ୍ୟରୁ 299 ମିଳିସାରିଛି। ଆରିଜୋନା ଏବଂ ନେଭାଡାରେ କାଉଣ୍ଟିଂ ଏବେ ବି ଜାରି ରହିଛି। ଏହି ଦୁଇ ରାଜ୍ୟରେ 17 ଇଲେକ୍ଟ୍ରାଲ ଭୋଟ ଥିବାବେଳେ ଏଠାରେ ବି ଟ୍ରମ୍ପ ଲିଡ୍ କରୁଛନ୍ତି। ତେବେ ଟ୍ରମ୍ପଙ୍କ ଶପଥ ସମାରୋହ 2025 ଜାନୁଆରୀ 20 ତାରିଖରେ ଅନୁଷ୍ଠିତ ହେବ। ଅର୍ଥାତ୍ ଭୋଟର ରେଜଲ୍ଟ ଆସିବାର 75 ଦିନ ପରେ ହିଁ ଟ୍ରମ୍ପ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରିବେ। ଏହି 75 ଦିନ ମଧ୍ୟରେ ବିଭିନ୍ନ ଔପଚାରିକତା ସମ୍ପନ୍ନ କରାଯିବ। ତେବେ ସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗତକାଲିର ନିର୍ବାଚନ ରେଜଲ୍ଟ ସାମ୍ନାକୁ ଆସିଥିଲା, ସେତେବେଳେ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଫୋନ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ ଏବଂ ସେହି ସମୟରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଭାରତ ମୋର ପ୍ରକୃତ ବନ୍ଧୁ, ବିଶ୍ୱ ଶାନ୍ତି ପାଇଁ ଆମେ ମିଶି କାର୍ଯ୍ୟ କରିବା। ଅଧିକ ଆଲୋଚନା କରିବା, ବିଦେଶ ନୀତି ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ଆମ ସହିତ ରହୁଛନ୍ତି। ରବୀନ୍ଦ୍ର ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କ'ଣ କହିବେ, ଇଏ ଯେଉଁଭଳି ଭାବରେ ଗୋଟେ ପ୍ରକାର ସାମ୍ନାକୁ ଆସିଛି ଫୋନ୍ର ବାର୍ତ୍ତାଳାପର କଥା, ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତା ଭିତରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଭାରତ ମୋର ପ୍ରକୃତ ବନ୍ଧୁ ଏବଂ ବିଶ୍ୱ ଶାନ୍ତି ପାଇଁ ଆମେ ଉଭୟ ମିଶି କାମ କରିବା, କିଭଳି ଭାବରେ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଯେ ଟ୍ରମ୍ପଙ୍କ ସାଙ୍ଗରେ ମୋଦିଙ୍କର ସମ୍ପର୍କ ଏବେ ନୁହେଁ ଯେ ପୂର୍ବ ଥର ଯେତେବେଳେ ସେ ପ୍ରେସିଡେଣ୍ଟ ଥିଲେ ସେତେବେଳେ ମଧ୍ୟ ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା। ଏଭଳିକି ଜାଣିଥିବେ, ଯେତେବେଳେ ଦ୍ୱିତୀୟ ଥର ସେ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ଯେ ବାଇଡେନ ସାଙ୍ଗରେ ସେ ଯେତେବେଳେ ମୋଦି ଯାଇଥିଲେ ଆମେରିକାକୁ, ସେ ସେତେବେଳେ ଯୋଉ ତାଙ୍କର ମିଟିଂ ହେଇଥିଲା ଏ ଯୋଉ ଇଣ୍ଡିଆନ ଡାଏସ୍ପୋରା ସାଙ୍ଗରେ, ସେତେବେଳେ ଖୋଲାଖୋଲି ମଧ୍ୟ ମୋଦି ସମର୍ଥନ କରିବା ପାଇଁ ଟ୍ରମ୍ପକୁ ସେମାନଙ୍କୁ ନିବେଦନ କରିଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ ରହିଛି। ତେଣୁ ଏଥର ଯେତେବେଳେ ଏଭଳି କି ଯେତେବେଳେ ମୋଦି ଯାଇଥିଲେ କ୍ୟାମ୍ପେନ ଆରମ୍ଭ ଭିତରେ, ସେତେବେଳେ ମଧ୍ୟ ମୋଦି ଯୋଉ ଟ୍ରମ୍ପ ଆଶା କରୁଥିଲେ ଯେ ସେ ତାଙ୍କୁ ଦେଖା କରିଥାନ୍ତେ ଏବଂ ତାଙ୍କ ସାଙ୍ଗରେ ତାଙ୍କ ନିର୍ବାଚନ ର କିଛି ଫାଇଦା ନେବା ପାଇଁ ସେ ଚାହିଁଥାନ୍ତେ, ଯୋଉଟା କି ମୋଦି ସେଥିରୁ ଦୂରେଇ ରହିଲେ। କାରଣ ଯେହେତୁ ନିର୍ବାଚନ ଥିଲା, ଏଥିପାଇଁ ସେ ଦୁଇ ଜଣ ଯାକ କାହାକୁ ସେମାନେ ଭେଟି ନଥିଲେ, ଅଫିସିଆଲି କିଛି ଭେଟି ନଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମୋଦିଙ୍କ କିନ୍ତୁ ଦୁଇଟା ଜିନିଷ ଏଥିରେ ଦେଖନ୍ତୁ। ଗୋଟିଏ ହେଲା ଯେ ଆମେରିକାର ଯୋଉ ଆମେରିକା ଫାଷ୍ଟ ଯୋଉ ନୀତି ଯୋଉ ଟ୍ରମ୍ପଙ୍କର ଯୋଉ ଆସିବ, ତାକୁ ସେ ଦୃଷ୍ଟିରୁ କିଛି ଭାରତୀୟ ଯୋଉମାନେ ରହିଛନ୍ତି, ଗ୍ରୀନ କାର୍ଡ ପାଇଁ ଆପ୍ଲିକାଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଅସୁବିଧା ହେଇପାରେ। କାରଣ ସେ ଆମେରିକାନ ଯୋଉ ଇଲିଗାଲ ଇମିଗ୍ରାଣ୍ଟ ହଉ ବା ଯୋଉ ଇଏ ହଉ, ତା ଉପରେ ସେ ନିଶ୍ଚିତ ଭାବରେ କଟକଣା ସେମାନେ ଜାରି କରିବେ। କିନ୍ତୁ ଦ୍ୱିତୀୟ କଥା ଦେଖିବା ପାଇଁ ଗଲେ ଟ୍ରେଡ ଆଉ ଯୋଉ କମର୍ସ ହେଲା ବା ଯୋଉ ଆମର ଯୋଉ ଷ୍ଟ୍ରାଟେଜିକ ରିଲେସନ ଯୋଉ ରହିଛି ଯୋଉ ଦୁଇ ଦେଶ ଭିତରେ, ସେ ନିଶ୍ଚିତ ଭାବରେ ଭଲ ରହିବ ଏବଂ ତାକୁ ସୁହାଇଲା ଭଳିଆ ଯେ ସେମାନେ ନୀତି ଆପଣେଇବେ ଏବଂ ମୋଦିଙ୍କର ମଧ୍ୟ ନିଶ୍ଚିତ ଭାବରେ କିଛି ଇମ୍ପାକ୍ଟ ରହିବ ଟ୍ରମ୍ପଙ୍କ ଉପରେ। ସେ କିଛି ନା କିଛି ଷ୍ଟେପ ନବା ପୂର୍ବରୁ ଇଣ୍ଡିଆ ବିଷୟରେ ବା ଯୋଉ ସାଉଥ ଇଷ୍ଟ ଏସିଆ ଉପରେ ହଉ ବା ଯୋଉ ଇଣ୍ଡିଆନ ଓସେନ ଉପରେ ହଉ, ଯେ ସେଥିରେ ନିଶ୍ଚିତ ଭାବରେ ମୋଦିଙ୍କର ଇମ୍ପାକ୍ଟ ରହିବ ଯେ କିଛି ଡିସିସନ ନବା ପୂର୍ବରୁ ଟ୍ରମ୍ପ।
କିନ୍ତୁ ଆଉ ଗୋଟିଏ ଜିନିଷ ଯେ ଟ୍ରମ୍ପ ଭାରି ଅନପ୍ରେଡିକ୍ଟେବଲ ପର୍ସନାଲିଟି। ଯେ ତେଣୁ ସେ ଆଉଟ ଅଫ ହୁଇମ୍ ସେ କିଛି ବି କହିପାରନ୍ତି ଆଉ କିଛି ବି କରିଦେଇ ପାରନ୍ତି। ତେଣୁ ସେଇଟା କେବଳ ଗୋଟିଏ ଯେ ସନ୍ଦେହବାଚକ ଚିହ୍ନ, ଅଦରୱାଇଜ ନିଶ୍ଚିତ ଭାବରେ ଦୁଇ ଦେଶ ଭିତରେ ସମ୍ପର୍କ ଆହୁରି ଘନିଷ୍ଠ ହବ।
ନିହାତି ଭାବରେ ଯାହା ଆପଣ କହିଲେ, ଇଏ ସବୁ ଭିତରେ ଆମେ ଆଲୋଚନା କରିବା ଯେ ଯେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ବର୍ତ୍ତମାନ ହୋଇଛନ୍ତି, ଯାହା ଆପଣ ଆଲୋଚନା କରୁଥିଲେ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଆଲୋଚନାର ରହୁଛି। ତେଣୁ H1B visa ନିୟମରେ ଯାହା ଆପଣ କହୁଥିଲେ, ଟ୍ରମ୍ପ ସରକାର କି ନିୟମ ରଖୁଛନ୍ତି ତାହା ଉପରେ ମଧ୍ୟ ବିଶେଷ କରି ଭାରତ ଏବଂ ଭାରତୀୟମାନେ ନଜର ରଖୁଛନ୍ତି। ତେଣୁ ଅନେକ କିଛି ନିର୍ଭର କରୁଛି ଯେ ଟ୍ରମ୍ପ କେଉଁଭଳି ଭାବରେ ଟିମ୍ ବି ଗଠନ କରି ରଖୁଛନ୍ତି।
ନିଶ୍ଚିତ ଭାବରେ, କାରଣ ଯୋଉ H1B visa ଦେଖନ୍ତୁ, ଯୋଉ ଯେ ତାଙ୍କର ଗୋଟେ ଆନୁଆଲି ଗୋଟେ ଥାଏ ଯେ ଇଏ ପ୍ରତ୍ୟେକ କଣ୍ଟ୍ରି ପାଇଁ ଗୋଟେ କୋଟା ସେମାନେ ଗୋଟେ ରଖିଥାନ୍ତି। ବିଶେଷତଃ ଇଣ୍ଡିଆ ପାଇଁ ଯେମିତି 60,000 କି 80,000 ବୋଧେ, ମୋର ଯାହା ମନେ ପଡୁଛି 60,000 କି 80,000 ଗୋଟେ ଅଛି ଯେ ଗୋଟେ ନମ୍ବର ଅଛି ଯେ ସେତିକ ନେବେ। କିନ୍ତୁ ଆପ୍ଲିକାଣ୍ଟ ଇନ୍ ଲାକ୍ସ ଥାନ୍ତି, ଆପ୍ଲିକାଣ୍ଟ ଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ତା ଉପରେ ସେ କଟକଣା ଜାରି କରିପାରନ୍ତି ବୋଲିକି ସନ୍ଦେହ କରାଯାଉଛି। ଏବେ ପର୍ଯ୍ୟନ୍ତ ଯେ ସନ୍ଦେହ କରାଯାଉଛି ଯେ ନା ତା ଉପରେ ବୋଧେ, କାରଣ ସେ କହିଛନ୍ତି ଖୋଲାଖୋଲି। ତାଙ୍କର ତ ତିନିଟା ଜିନିଷ ଉପରେ ଟ୍ରମ୍ପ ଯେ ଇଲେକ୍ସନ ବି ଲଢିଥିଲେ। ଗୋଟିଏ ହେଲା ଯେ ଯୋଉ ଇଲିଗାଲ ମାଇଗ୍ରାଣ୍ଟ ମାନଙ୍କୁ ତାଙ୍କୁ ଆଇଡେଣ୍ଟିଫାଏ କରିବା ଦରକାର, ଆଉ ଟ୍ରେଡ ଆଣ୍ଡ କମର୍ସରେ ତାଙ୍କର ଦରକାର ହଉଛି ଯେ ଆମେରିକା ଫାଷ୍ଟ ପଲିସି ଦରକାର ଯେ ଟୁ ଷ୍ଟ୍ରେଙ୍ଗଥେନ this thing. ଆଉ ଥାର୍ଡ, ତୃତୀୟ ଜିନିଷ ହେଲା ଯେ ଏଇ ଯୋଉ ପ୍ରକାରର ତାଙ୍କର ଯୋଉ ଆମର ଯୋଉ ଫରେନ ରିଲେସନ ଯୋଉ ରହିଛି, ବିଶେଷତଃ ଆମେରିକା ଯୋଉ ଇସ୍ରାଏଲ ହେଲା କି ଯୋଉ ଯେ ୟୁକ୍ରେନ ହେଲା, ଯେ ଏଇ ଯୋଉ ଗୁଡାକ ଯୋଉ ରିଲେସନ ଗୁଡାକ ରହିଛି, ତା ଉପରେ ମଧ୍ୟ ସେ ପୁଣି ପୁନର୍ବିଚାର କରିବେ ବୋଲିକି ସେ କହିଛନ୍ତି।
ନିହାତି ଭାବରେ ଟ୍ରମ୍ପ ଗତକାଲି ମଧ୍ୟ କହିଥିଲେ ଯେ ଯୁଦ୍ଧ ବନ୍ଦ ପାଇଁ ମଧ୍ୟ ଗୋଟେ ପ୍ରକାର ସେ ଚେଷ୍ଟା କରିବେ।
ହଁ, ନିଶ୍ଚିତ ପୁଟିନକୁ ସେ ପ୍ରବର୍ତ୍ତେଇବା ପାଇଁ କହିଛନ୍ତି ବି।
ଆଜ୍ଞା, ନିହାତି ଭାବରେ। ଏବଂ ତା ବିଶ୍ୱ ଶାନ୍ତି ସବୁବେଳେ ଭାରତ ମଧ୍ୟ ଚାହିଁଥାଏ। ଯୁଦ୍ଧକୁ କେବେ ବି ଭାରତ ପ୍ରଶ୍ରୟ ଦିଏ ନାହିଁ। ଭାରତ ମଧ୍ୟ ଯୁଦ୍ଧ ବନ୍ଦ ପାଇଁ ଅନେକ ପ୍ରୟାସ କରିଛି ଏବଂ ଟ୍ରମ୍ପ ଯେତେବେଳେ ତାଙ୍କର ବିଜୟୀ ଅଭିଭାଷଣରେ ଗତକାଲି ଏ କଥା ରଖିଥିଲେ, ତେଣୁ ଗୋଟେ ପ୍ରକାର ଇଏ ଆଶା ନିଶ୍ଚିତ ଭାବରେ ଭାରତର ଏବଂ ଗୋଟେ ପ୍ରକାର ଆମେରିକା ତରଫରୁ ଯେଉଁ ସହଭାଗିତା, ତାହା ନିଶ୍ଚିତ ଆଗକୁ ପରିଦର୍ଶିତ ହେବ।
ଭାବରେ ଏବଂ ଦୁଇ ଦେଶ ମଧ୍ୟରେ ମୋର ଯାହା ବିଶ୍ୱାସ ଯେ ସମ୍ପର୍କ ଆହୁରି ଦୃଢୀଭୂତ ହବ ଏବଂ ସେ ସମ୍ପର୍କରେ ପୁଣି ନୂଆ ମୋଡ଼ ବି ନେଇପାରେ। ଅଲଗା ବିଭିନ୍ନ ଯୋଉ ଅଲଗା ଅଲଗା ଯୋଉ ଡିସ୍କସ ଯୋଉ ଏରିଆ ଗୁଡାକୁ ସେମାନେ ଆଗରୁ ଟଚ୍ କରିନଥିଲେ, ସେ ଏରିଆକୁ ଟଚ୍ ମଧ୍ୟ ସେମାନେ କରିବେ। ଧରାଯାଉ ଯେମିତି ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଯୋଉ ପ୍ରକାର ଭାରତର ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ପ୍ରକାର ଡେଭଲପମେଣ୍ଟ, ଆମେରିକା ନିଶ୍ଚୟ ଚାହିଁବ ଯେ ତାର ଫାଇଦା ନେବା ପାଇଁ ଚାହିଁବ। ହଁ, ଯେ ତେଣୁ ଯୋଉ ଏକ୍ସପର୍ଟିଜ ରହିଛି, ବିଶେଷତଃ ଯୋଉ ଇଣ୍ଟେଲେକ୍ଚୁଆଲ ଏକ୍ସପର୍ଟିଜ ଯୋଉ ଗୁଡାକ ରହିଛି ଇଣ୍ଡିଆରେ, ଯେ ତାର ସେ ସୁଯୋଗ ନିଶ୍ଚିତ ଭାବରେ ନବ, ତାର ସୁଯୋଗ ନବ ଆମେରିକା। ଆଉ ଟ୍ରମ୍ପ ସେ ଦୃଷ୍ଟିରୁ ସେ ଭାରି କେୟାରଫୁଲ, କାରଣ ସେ ଯୋଉଠି ଟ୍ୟାଲେଣ୍ଟ ଥିବ ସେ ଖୋଜି ଖାଜିକି ସେ ତାଙ୍କୁ ନେଇଯିବେ। ତେଣୁ ସେଇ ଦୃଷ୍ଟିରୁ
ନିହାତି ଭାବରେ ବର୍ତ୍ତମାନ ଭାରତ ସହିତ କିଭଳି ଭାବରେ ଆମେରିକାର ସମ୍ପର୍କ ରହିବ, କାରଣ ଆମେ ସମସ୍ତେ ଜାଣିଛେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ଯାହା ଆପଣ ମଧ୍ୟ କହୁଥିଲେ, ବ୍ୟକ୍ତିଗତ ସମ୍ପର୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖୁବ୍ ଭଲ ରହୁଛି। ତେଣୁ ଆଗକୁ ଏ ସମ୍ପର୍କ କି ମୋଡ଼ ନେବ, କେଉଁ କେଉଁଭଳି ଭାବରେ ସବୁ ନୀତି ରହୁଛି, ନିୟମ ରଖୁଛନ୍ତି ଟ୍ରମ୍ପ ସରକାର, ତା ଉପରେ ମଧ୍ୟ ନଜର। ଅନେକ କିଛି ନିର୍ଭର କରିବ ଟ୍ରମ୍ପ କେଉଁଭଳି ଭାବରେ ଟିମ୍ ଗଠନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ବିଦେଶ ନୀତି ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।